ନମସ୍କାର, ଆଇଏଏସ୍ ସୁପର 30ରେ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆକ୍ଚୁଆଲି ଆମେ ବୁଝିବା ପାଇଁ ଚେଷ୍ଟା କରିବା ଓପିଏସ୍ସି ଓଏସ୍ରେ ସିଲାବସ୍। ଦେଖନ୍ତୁ, ଯଦି ସିଲାବସ୍ କଥା କୁହାହେବ ନା, ସିଲାବସ୍ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କୌଣସି ପିଲାକୁ ଆଇଦର ସେ ସିଲାବସ୍ଟାକୁ ଯଦି ଭଲସେ ପଢ଼ିବ, କ୍ରାକ୍ କରିପାରିବ। ଅଦରୱାଇଜ୍ ନହେଲେ ସିଲାବସ୍କୁ ଯଦି ଭଲସେ ନ ବୁଝିବ, ସେ ଆକ୍ଚୁଆଲି କ୍ରାକ୍ କରିପାରିବ ନାହିଁ, ସେ ଓପିଏସ୍ସି ହେଇଯାଉ କିମ୍ବା ୟୁପିଏସ୍ସି ହେଇଯାଉ। କାରଣ ଆପଣମାନେ ଜାଣିଛନ୍ତି, ସିଲାବସ୍ରେ ଯେଉଁ ସବୁ କଥା ଗୁଡ଼ା ଆକ୍ଚୁଆଲି ମେନସନ୍ କରାହେଇଛି, ସେଗୁଡ଼ା 100% ଇକ୍ୱାଲ୍ ନୁହଁ। କେଉଁ ଜିନିଷରେ ୱେଟେଜ୍ ଅଧିକା ଅଛି, ଇନ୍ the sense ତାର ଭ୍ୟାଲୁଟା ଅଧିକା ଅଛି। କେଉଁ ଜିନିଷ ମେନସନ୍ କରାହେଇଛି, ସେଟା ଆକ୍ଚୁଆଲି ଭ୍ୟାଲୁ କମ୍ ଅଛି। ବଟ୍ ଓପିଏସ୍ସି, ୟୁପିଏସ୍ସି ସେ ଜିନିଷଟାକୁ ମେନସନ୍ କରିନି କି ଏଇଟାକୁ ଅଧିକା ଭ୍ୟାଲୁ ଅଛି, ଏଇଟାକୁ ଅଧିକା ପଢ଼, କିମ୍ବା ଏଇଟାକୁ କମ୍ ଭ୍ୟାଲୁ ଅଛି, ଏଇଟାକୁ କମ୍ ପଢ଼। ୟୁପିଏସ୍ସି, ଓପିଏସ୍ସି ସିଧା ସିଧା ଲେଖି ଦିଆହେଇଛି କି ଭାଇ ସାହେବ, ତମର ଏଇ ଏଇ ଜିନିଷ ସିଲାବସ୍ରେ ଅଛି, ତାକୁ ପଢ଼ିବାକୁ ପଡ଼ିବ। ବଟ୍ ସେଇ ଜିନିଷକୁ, ସେ ପ୍ୟାଟର୍ନକୁ ବୁଝିବାକୁ ପଡ଼ିବ ଆପଣମାନଙ୍କୁ। କାରଣ ଦୀର୍ଘ 10 ବର୍ଷ କିମ୍ବା 15 ବର୍ଷ ହେଲା କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଚାଲିଛି, କିମ୍ବା ସତରେ ଓପିଏସ୍ସି, ୟୁପିଏସ୍ସି କେଉଁ ସବଜେକ୍ଟକୁ, କେଉଁ ଚାପ୍ଟରକୁ କିମ୍ବା କେଉଁ ପାର୍ଟସଟାକୁ ଅଧିକା ଧ୍ୟାନ ଦେଉଛି, ସେଟାକୁ କୁହାହେଉଛି ସିଲାବସ୍ ଆପଣଙ୍କର ଡିକୋଡ୍। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ବେସିକ୍ ସିଲାବସ୍ କ'ଣ ଆପଣଙ୍କୁ କହିବି, ପ୍ଲସ୍ ଆପଣଙ୍କର 100% ଡିକୋଡ୍ ସିଲାବସ୍ କେମିତି ଭାବରେ ପାଇପାରିବେ, ସେ କଥାକୁ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଆକ୍ଚୁଆଲି ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନରେ ଆଇଏଏସ୍ କିମ୍ବା ଓଏଏସ୍ କୋଚିଂ ନେବା ପାଇଁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2026ରେ ଆଇଏଏସ୍ ସୁପର 30 200 ପିଲାଙ୍କୁ, ଗରିବ ପିଲାଙ୍କୁ ମାସକୁ କେବଳ ମାତ୍ର 500 ଟଙ୍କା ନେଇକି ସେମାନଙ୍କୁ ଅନଲାଇନରେ ଆଇଏଏସ୍, ଓଏଏସ୍ କୋଚିଂ ପ୍ରୋଭାଇଡ଼ କରାଉଛି। ତା ପୂର୍ବରୁ ମଧ୍ୟ ଗୋଟେ ୱିକ୍ ଆକ୍ଚୁଆଲି ଫ୍ରିରେ ଆପଣମାନଙ୍କୁ ଡେମୋ କ୍ଲାସ୍ କରାହେଉଛି। ଯଦି ମୁଁ ଆଇଏଏସ୍ ସୁପର 30 କଥା କହିବି, 10 ବର୍ଷ ଭିତରେ 200ରୁ ଅଧିକା ଷ୍ଟୁଡେଣ୍ଟ ଆକ୍ଚୁଆଲି ଓପିଏସ୍ସି, ୟୁପିଏସ୍ସିରେ କ୍ରାକ୍ କରିଛନ୍ତି, ପ୍ଲସ୍ 1000 ପ୍ଲସ୍ ଷ୍ଟୁଡେଣ୍ଟ ଆକ୍ଚୁଆଲି ଏଠି ଏନରୋଲମେଣ୍ଟ କରିଛନ୍ତି। ଆପଣଙ୍କୁ ଏଠି ଆକ୍ଚୁଆଲି କ'ଣ କ'ଣ ମିଳିଯିବ ନା, ଏଠି ପ୍ରିଲିମ୍ସ ମିଳିବ, ମେନ୍ସ ମିଳିବ, ପ୍ଲସ୍ ଇଣ୍ଟରଭ୍ୟୁ ମିଳିବ, ଡେଲି କ୍ଲାସ୍ ହେବ, ଅନଲାଇନ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ, ଭିଡ଼ିଓ ରେକର୍ଡ଼ିଂ ମିଳିଯିବ, ଆଇଏଏସ୍ ସୁପର 30ର ଆପ୍ ମିଳିଯିବ, ମାଇଣ୍ଡ ମ୍ୟାପ୍ କୁଇଜ୍ ମିଳିଯିବ, ଟେଷ୍ଟ ସିରିଜ୍ ମିଳିଯିବ, ପ୍ଲସ୍ ଡେଲି କୁଇଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। ତା ବ୍ୟତୀତ ଆପଣଙ୍କୁ ଓଡ଼ିଆ ଆଉ ଇଂରାଜୀ ଭାଷାରେ ଲେକ୍ଚର ମିଳିବ। ବହୁତ ସାରା ଆକ୍ଚୁଆଲି ଓଡ଼ିଆରେ ଏମାନେ ପରୀକ୍ଷା ଦେଉଛନ୍ତି ଓପିଏସ୍ସିରେ। Plus daily answer writing, current affairs, NCERT foundation ଆପଣଙ୍କୁ ମିଳିଯିବ, PYQ ମିଳିଯିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ମିଳିଯିବ, କମ୍ପ୍ଲିଟ୍ ସିଲାବସ୍ ଡିକୋଡ୍ ମିଳିଯିବ। ଯଦି ଏସବୁ ଜିନିଷକୁ ଫାଇଦା ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆକ୍ଚୁଆଲି ଗୋଟେ ୱାନ୍ ୱିକ୍ ଫ୍ରିରେ ଡେମୋ କ୍ଲାସ୍ ହେଉଛି। ୱାନ୍ ୱିକ୍ ଫ୍ରିରେ ଡେମୋ କ୍ଲାସ୍ କରିବା ପାଇଁ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ନାଁ, ଫୋନ୍ ନମ୍ବର ପଠାଇ ଦିଅନ୍ତୁ। ଅଦରୱାଇଜ୍ ନହେଲେ ଏଇ ନମ୍ବରରେ ଆକ୍ଚୁଆଲି ଆପଣ କଲ୍ କରିକି ଆମଠୁ ଆକ୍ଚୁଆଲି ଡିଟେଲ୍ସ କଥା ବୁଝିପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି ଓପିଏସ୍ସିରେ ବେସିକ୍ ସିଲାବସ୍ ଆକ୍ଚୁଆଲି କ'ଣ କହୁଛି। ଠିକ୍ ଅଛି, ଡିକୋଡ୍ ସିଲାବସ୍ କେମିତି ପାଇବେ, ମୁଁ ଆପଣଙ୍କୁ କହୁଛି ତାପରେ। ଓକେ, ଓଏସ୍ରେ ସିଲାବସ୍ଟା ଆପଣଙ୍କର ପ୍ରିଲିମ୍ସ ଅଛି, ମେନ୍ସ ଅଛି, ପ୍ଲସ୍ ଇଣ୍ଟରଭ୍ୟୁ ଅଛି। ତିନିଟା ଫେଜ୍ରେ ଡିଭାଇଡ୍ କରାହେଇଛି। ଠିକ୍ ଅଛି, ଆପଣଙ୍କର ପ୍ରିଲିମ୍ସଟା ଆପଣଙ୍କର ଜିଏସ୍ ଆସୁଛି ଆଉ ଗୋଟେ ସି ସେଟ୍ ଆସୁଛି, ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେଲା, ଏଟା ଜେନେରାଲ ଷ୍ଟଡି। ଜିଏସ୍ 1ରେ ଆପଣଙ୍କର ସ୍କୋରିଂ ଏଜ୍ ପର୍ ପୋଷ୍ଟ। ଜିଏସ୍ 1ରେ ଆପଣ କେତେ ମାର୍କ ରଖିବେ, ରଖିଲେ ମେନ୍ସକୁ ଆପଣ ଯିବେ, ସେଇଟା ଡିପେଣ୍ଡ କରୁଛି କେତେ ପିଲା ଫର୍ମ ପକାଇଛନ୍ତି, ସେ ବର୍ଷ କେତେଟା ପୋଷ୍ଟ ବାହାରିଛି, ସେ ଅନୁସାରେ ଆକ୍ଚୁଆଲି ସେତିକି ପିଲାକୁ ନେବାକୁ ପଡ଼ିବ। ରେସିଓରେ ଗୋଟେ ନିଆଯାଏ ସେଇଟା। ବାକି ସି ସେଟ୍ରେ ସମସ୍ତଙ୍କ ପାଇଁ ପାସ୍ କରିବାକୁ ପଡ଼ିବ କମ୍ପଲସରି, ଯେଉଁଟା 33%। ତେଣୁ ଏ ଦୁଇଟା ଆରାମ ସମସ୍ତଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ଜିଏସ୍ 1 ଆଉ ସି ସେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ଆପଣ ମେନ୍ସକୁ ଯାଇପାରିବେ ନାହିଁ। ଠିକ୍ ଅଛି, ବାକି ମେନ୍ସରେ ଆପଣଙ୍କର ନଅଟା ପେପର ରହିଲା। ସେ ନଅଟା ପେପରକୁ ଦୁଇଟା ପାର୍ଟରେ ବିଭକ୍ତ କରାହେଇଛି। ପାର୍ଟ 1ରେ ଆପଣଙ୍କର କ୍ୱାଲିଫାଇଂ ପେପର, ଯେଉଁଟାକି ଇଂଲିଶ ପ୍ଲସ୍ ଓଡ଼ିଆ, ଓପିଏସ୍ସି କଥା କହୁଛି, ଓଡ଼ିଆ କଥା କହୁଛି, ୟୁପିଏସ୍ସିରେ ହେଲେ ଅଲଗା କଥା ଆସିପାରିବ। ଠିକ୍ ଅଛି, କ୍ୱାଲିଫାଇଂ 25% ମାର୍କ, ମେଟ୍ରିକ୍ ଲେଭେଲରେ କ୍ୱେଶ୍ଚନ୍ ଆସୁଛି, ଇଜି କ୍ୱେଶ୍ଚନ୍ ଆସୁଛି, ଆପଣ ଆରାମସେ କରିପାରିବେ। ଠିକ୍ ଅଛି, ଏଇଟା କ୍ୱାଲିଫାଇଂ ମାର୍କ। ଏ ଜିନିଷ ମଧ୍ୟ ଏଡ୍ କରାଯିବ ନାହିଁ ଆପଣଙ୍କର ର୍ୟାଙ୍କିଂରେ, ଫାଇନାଲ୍ ର୍ୟାଙ୍କିଂରେ। ର୍ୟାଙ୍କିଂରେ କ'ଣ ଏଡ୍ କରାହେବ ନା part 2 marks plus interview mark। Part 2ରେ କେତେଟା ପେପର? ସାତଟା ପେପର ଅଛି, ଇନକ୍ଲୁଡ଼ିଂ ଆପଣ ଅପସନାଲ୍ ଦୁଇଟା ପେପର ରହିବ, ଗୋଟେ ଅପସନାଲ୍ ଦୁଇଟା ପେପର ରହିବ। ପ୍ଲସ୍ ବାକି ଆପଣଙ୍କର ଜିଏସ୍ ରହିବ, ଏସ୍ ରହିବ, ଏଥିକ୍ସ ରହିବ, ଏ ସବୁ ପେପର ମିଶିକି କେତେ ମାର୍କ ହେଉଛି? 1750 ମାର୍କ ରହୁଛି। ପ୍ଲସ୍ 250 ମାର୍କ ମିଶିଲେ ଆପଣଙ୍କର 2000 ଟୋଟାଲ୍ ଓଏସ୍ରେ ପରୀକ୍ଷା ଦେବେ ଆପଣ, ଓପିଏସ୍ସିରେ ଓଏସ୍ରେ ପରୀକ୍ଷା ଦେବେ। ତା ଭିତରୁ ଆପଣ ଡିପେଣ୍ଡ କରୁଛି କେତେ ପୋଷ୍ଟ ବାହାରିଛି, ଆପଣଙ୍କର ଯେଉଁ କମ୍ପିଟିଟର ମାନେ ଅଛନ୍ତି ପିଲାମାନେ, ସେ କେତେ ମାର୍କ ଆକ୍ଚୁଆଲି ରଖିଛନ୍ତି, ସେ ଅନୁସାରେ ଡିସାଇଡ୍ କରାହେବ ଆପଣଙ୍କର ର୍ୟାଙ୍କିଂ କ'ଣ ରହିବ। ବୁଝିହେଲା କଥା? ବାକି ସିଲାବସ୍ ଡିକୋଡ୍ କଥା ଯେଉଁ କହୁଥିଲି, ଏଇଟା ବହୁତ ବଡ଼ ଜିନିଷ ଆକ୍ଚୁଆଲି। କାରଣ ମୁଁ ଅଲରେଡ଼ି କହୁଛି ଆପଣଙ୍କୁ, ଓପିଏସ୍ସି, ୟୁପିଏସ୍ସି କିଛି ଡିସାଇଡ୍ କରେନି ଏ ସିଲାବସ୍ର ଏଇ ପାର୍ଟଟା। For example, fundamental right, fundamental ରାଇଟ୍କୁ ଅଧିକା ପଢ଼ିବାକୁ ପଡ଼ିବ ବୋଲି ସେଠି କିଛି କୁଆଡ଼େ ଲେଖା ହେଇନି। ଆପଣଙ୍କୁ ସେଇଟା ଡିକୋଡ୍ ମାଧ୍ୟମରେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ମନେକର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ମୁଁ, ଇଣ୍ଡିଆନ୍ ପଲିଟି ଆଉ ଗଭର୍ଣ୍ଣାନ୍ସରେ ତୁମର ଗୋଟେ ମନେକର ମେନସନ୍ କରାଯାଇଛି ସିଲାବସ୍ରେ ଏଇ ଜିନିଷ କ'ଣ? Constitution, political system, Panchayat Raj, public policy and rights issue। ତେଣୁ କଥା ଉଠୁଛି, ଆପଣ ଫାଷ୍ଟ ଆକୁ ଡିଭାଇଡ୍ କରିବେ କି ଯେଉଁ ସିଲାବସ୍ରେ ମେନସନ୍ କରାହେଇଛି ଯେଉଁ ଯେଉଁ ୱାର୍ଡ଼ ଗୁଡ଼ା, ସେ ସବୁ ୱାର୍ଡ଼ ଗୁଡ଼ା ଆକ୍ଚୁଆଲି ଡିଭାଇଡ୍ କରିବାକୁ ପଡ଼ିବ ଫାଷ୍ଟ। ଠିକ୍ ଅଛି, ଏଠି ତ ଇଜିଲି ମେନସନ୍ କରାହେଇଯାଉଛି, ବଟ୍ ଡିଫିକଲ୍ଟ ଗୁଡ଼ା ଡିଭାଇଡ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ଡିଫିକଲ୍ଟ ହେବ, ଯେଉଁଟାକି constitution, political system, Panchayat Raj, public policy, rights issue, ଏସବୁ ଗୋଟେ ଗୋଟେ ପାର୍ଟରେ କିମ୍ବା ବକେଟ୍ରେ ଆପଣଙ୍କୁ ଫାଷ୍ଟ ମାନେ ଡିଭାଇଡ୍ କରିବାକୁ ପଡ଼ିବ। ହେଲା, ଓକେ, ନେକ୍ସଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ୱେଟେଜ୍ ଅନୁସାରେ ଦେଖିବାକୁ ପଡ଼ିବ। ୱେଟେଜ୍ କାଲକୁଲେସନ୍ କରିବାକୁ ବହୁତ ପ୍ରକାର ଫର୍ମୁଲା ଅଛି, ହେଲା। ତ ସେ ଅନୁସାରେ ଆପଣଙ୍କୁ ୱେଟେଜ୍ କାଲକୁଲେସନ୍ କରିବା, ଯେଉଁଟାକି ମୁଁ କହିଲି ଆପଣଙ୍କର ଫ୍ରି ଡେମୋ କ୍ଲାସ୍ରେ ସେ ଆପଣଙ୍କର 100% ସିଲାବସ୍କୁ ଆମେ ଡିକୋଡ୍ କରୁଛୁ। ତ ସେଇଠି ଆପଣ ଫ୍ରିରେ ମଧ୍ୟ ବୁଝିପାରିବେ କିମ୍ବା ବସିପାରିବେ କ୍ଲାସ୍ରେ, ଡେମୋ କ୍ଲାସ୍ରେ with weightage. For example, high weightage କାହାକୁ ନିଆହେଲା? କୋର୍ ଫାଉଣ୍ଡେସନ୍ ବକେଟ୍ସରେ ଆମେ ରଖିଲେ, କନଷ୍ଟିଟ୍ୟୁସନକୁ ରଖିଲେ, ପ୍ଲସ୍ ପଲିଟିକାଲ ସିଷ୍ଟମକୁ ରଖିଲେ। କେମିତି ରଖା ହେଲା ଆକୁ? ବିଭିନ୍ନ ପ୍ରକାର କାଲକୁଲେସନ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସୁଛି, ପ୍ଲସ୍ ଆପଣଙ୍କର ପଲିଟିରେ କ'ଣ କଥା ଆସୁଛି, କେଉଁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ପଡ଼େ, କ'ଣ କ'ଣ ପଡ଼େ, ଏ ତମାମ ପ୍ରକାର କଥା ଦେଖିଲା ପରେ ଆକ୍ଚୁଆଲି ଏସବୁ ଜିନିଷ ୱେଟେଜ୍ ବନାଯାଏ। ଠିକ୍ ଅଛି। ମିଡ଼ିୟମ୍ ୱେଟେଜ୍ରେ କାହାକୁ ରଖା ହେଲା? ପଞ୍ଚାୟତରାଜ ପ୍ଲସ୍ ପବ୍ଲିକ୍ ପଲିସି। ବାକି ଏ ଦୁଇଟା ଭିତରେ ଯିଏ ନ ରହିଲା, ତାକୁ ରହିଲା କ'ଣ ୱେଟ୍ରେ, ଲୋରେ। ତେଣୁ କେମିତି ଭାବରେ ଏଠି ଆକ୍ଚୁଆଲି ମେନ୍ସ ଲଙ୍ଗ କ୍ୱେଶ୍ଚନ୍ ଆସେ, କେମିତି ଭାବରେ ସର୍ଟ ନୋଟ୍ସ ଆସେ, କେମିତି ଭାବରେ MCQ ଆସେ, ତମାମ ପ୍ରକାର ସବୁରେ ଅଲଗା ଅଲଗା ଆକ୍ଚୁଆଲି ୱେରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେବେ ଯାଇ ଗୋଟେ ପ୍ରପର ଷ୍ଟ୍ରାଟେଜି ଆପଣଙ୍କୁ ହେଇପାରିବ କି OPSC କିମ୍ବା UPSC crack କରିବା ପାଇଁ। ପିଲା ବିନା ସିଲାବସ୍ ଡିକୋଡ୍ରେ କେଉଁଠି ନା କେଉଁଠି ଆପଣଙ୍କୁ କ୍ରାକ୍ କରିବା ବହୁତ ଡିଫିକଲ୍ଟ ହେଇଯିବ, ଅନେଷ୍ଟଲି କଥା କହୁଛି। ଠିକ୍ ଅଛି। ଆଚ୍ଛା, ବିଲକୁଲ ଆମେ କହିପାରିବା କ'ଣ, ସିଲାବସ୍ ଡିକୋଡ୍ କରିବା ପ୍ଲସ୍ ଅଲଗା ଷ୍ଟ୍ରାଟେଜି ଆପଣଙ୍କୁ କହିବା, କେମିତି ଆନ୍ସର ରାଇଟିଂ ଷ୍ଟ୍ରାଟେଜି, ବାକି ବଗେରା ବଗେରା ଷ୍ଟ୍ରାଟେଜି। ତେଣୁ ଆପଣ ଗୋଟେ ୱିକ୍ରେ ଫ୍ରି ଡେମୋ କ୍ଲାସ୍ କରନ୍ତୁ, ହେଲା। ତଳେ ଗୋଟେ ଯେଉଁ ଲିଙ୍କ୍ ଦିଆହେଇଛି, ଲିଙ୍କରେ କ୍ଲିକ୍ କରିକି ଆପଣଙ୍କର ନାଁ, ଫୋନ୍ ନମ୍ବର ଭରି ଦିଅନ୍ତୁ। ଅଦରୱାଇଜ ନହେଲେ ଏ ନମ୍ବରରେ କଲ୍ କରିପାରିବେ। ଠିକ୍ ଅଛି, ରଖୁଛି, ନମସ୍କାର।